ସମାଜକୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦାନ ଅସରନ୍ତି। ମଣିଷ ତିଆରି କାରଖାନାର ଏହି କାରିଗରଙ୍କ ଛାତ୍ର ପ୍ରତି ସ୍ନେହ, ଆପଣାପଣ ମହକ ଅବସର ବେଳେ ଫୁଟି ଉଠେ। ତେବେ ଏଇ ଯେମିତି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଝିଙ୍କିରିଆ ପଞ୍ଚାୟତ ତୋଟାପଡ଼ା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ନଳିନୀ ପ୍ରଭା ପୃଷ୍ଟିଙ୍କ କ୍ଷେତ୍ରରେ ଘଟିଛି।
ଚାଲିଛି ଶୋଭାଯାତ୍ରା, ବାଜାର ତାଳେ ତାଳେ ନାଚୁଛନ୍ତି ଛାତ୍ରଛାତ୍ରୀ। ଆଉ ଗାଡ଼ି ଭିତରେ ଯୋଡ଼ ହସ୍ତରେ ଆଶିଷ ଭିକ୍ଷା କରୁଛନ୍ତି ଜଣେ ମହିଳା। ଏ ମହିଳା କୌଣସି ରାଜନୈତିକ ଦଳର ନେତ୍ରୀ ନୁହନ୍ତି, ମନ୍ତ୍ରୀ କି ପଦସ୍ଥ ସରକାରୀ ବାବୁ ନୁହନ୍ତି, ଜଣେ ଶିକ୍ଷୟିତ୍ରୀ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଝିଙ୍କିରିଆ ପଞ୍ଚାୟତ ତୋଟାପଡ଼ା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ନଳିନୀପ୍ରଭା ପୃଷ୍ଟି ସରକାରୀ ଚାକିରିରୁ ଅବସର ନେଇଥିବାରୁ ପୁରାତନ ଓ ବର୍ତ୍ତମାନର ଛାତ୍ରଛାତ୍ରୀ ଓ ଗାଁ ଲୋକମାନେ ଦେଉଛନ୍ତି ଭାବପୂର୍ଣ୍ଣ ବିଦାୟ। ଝୁରୁଛନ୍ତି ଦିଦିଙ୍କ ସ୍ନେହ, ଅନାବିଳ ନିର୍ଯାସ ଓ ଆପଣାପଣକୁ। ସ୍କୁଲ ପରିସରରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଶେଷରେ ପ୍ରିୟ ଶିକ୍ଷୟିତ୍ରୀଙ୍କୁ ଉପହାର ଦେଇ ଆଶିଷ ଭିକ୍ଷା କରିଥିଲେ ଛାତ୍ରଛାତ୍ରୀ। ପରେ ଦିଦିଙ୍କ ପାଦ ଆଉ ମାଟିରେ ଲଗାଇବାକୁ ଦେଇନଥିଲେ।
ଆମର ଏଇ ତୋଟାପଡ଼ା ଗାଁରେ ତିନୋଟି ଅନୁଷ୍ଠାନ ଅଛି। ଗୋଟେ ସରକାରୀ ପ୍ରାଥମିକ ବିଦ୍ୟାଳୟ, ଆଉ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଗୋଟିଏ ହାଇସ୍କୁଲ ମଧ୍ୟ ଅଛି। ପ୍ରତ୍ୟେକ କାମ କାର୍ଯ୍ୟରେ ଆପଣଙ୍କର ସ୍ୱାଧୀନତା ଦିବସ ହେଉ, ଜାନୁଆରୀ 26, ବିଭିନ୍ନ ପୂଜା, ଆମେ ସମସ୍ତେ ମିଳିତ ଭାବରେ ସବୁ କାର୍ଯ୍ୟ କରିଥାଉ। ଆଜି ସକାଳ ଠାରୁ ମୁଁ ଦେଖୁଥିଲି, ସେମାନଙ୍କ ଆଖିରୁ ଲୁହ ଆସିଯାଉଥିଲା। ହିନ୍ଦୁପୁର, ଗଗନଧୂଳି, ତେନ୍ତୁଳିଆ, ଝିଙ୍କିରିଆ ଏଇ ଗ୍ରାମବାସୀ ସମସ୍ତଙ୍କର ଗୋଟେ ଅଲଗା ଭଲ ପାଇବା ଦିଦିଙ୍କ ସହିତ ଥିଲା।
ଦିଦି ବହୁତ ଭଲ ଥିଲେ। ଦିଦିଙ୍କ ପାଖରେ ଆମେ ପାଠ ପଢ଼ିନାହୁଁ, କିନ୍ତୁ ତାପରେ ବି ଦିଦି ଆମକୁ କେବେ ଭାବିନାହାନ୍ତି କି ଇଏ ମୋତେ, ମୁଁ ୟା ପାଖରେ, ଇଏ ମୋ ପାଖରେ ପାଠ ପଢ଼ିନାହିଁ କି ମୁଁ ୟାକୁ ମୋ ନିଜ ଛୁଆ ଭଳିଆ ମାନିବି। ଦିଦି ଆମକୁ ନିଜ ଛୁଆ ଭଳିଆ ହିଁ ମାନୁଥିଲେ। ଦିଦିଙ୍କର ଭଲ ପାଇବା ଅତୁଳନୀୟ। କେବେ ଏଇଟା ଆମେ ଭାବିନଥିଲୁ କି ଦିଦିଙ୍କ ପାଖରେ ଆମେ ପାଠ ପଢ଼ିନାହୁଁ, ତାପରେ ବି ଦିଦି ଆମକୁ ଏତେ ଭଲ ପାଇବା। ସରସ୍ୱତୀ ପୂଜା କିମ୍ବା ଗଣେଶ ପୂଜା, କୌଣସି ବି ପୂଜା ହେଲେ ଆମେ ସବୁ ମିଳିମିଶି।
1997ରେ ଶିକ୍ଷୟିତ୍ରୀ ନଳିନୀପ୍ରଭା ପୃଷ୍ଟି ତୋଟାପଡ଼ା ପ୍ରାଥମିକ ବିଦ୍ୟାଳୟରେ ଯୋଗ ଦେଇଥିଲେ। ଦୀର୍ଘ ବର୍ଷର କାର୍ଯ୍ୟକାଳରେ ଅନେକ ଛାତ୍ରଛାତ୍ରୀଙ୍କୁ ସେ ମଣିଷ କରିଛନ୍ତି। ତାଙ୍କ ଅବଦାନକୁ କେହି ପାସୋରି ନାହାନ୍ତି। ଆଉ ବିଦାୟ ବେଳାରେ କର୍ମସ୍ଥଳକୁ ଯଥୋଚିତ ସମ୍ମାନ ଦେଇଛନ୍ତି ଦିଦି। ଯେଉଁ ସ୍କୁଲ ତାଙ୍କୁ ଜଣେ ଆଦର୍ଶ ଶିକ୍ଷୟିତ୍ରୀର ପରିଚୟ ଦେଇଛି, ସେହି ଅନୁଷ୍ଠାନକୁ ମଥା ନୁଆଇଁ ପ୍ରଣିପାତ କରିଛନ୍ତି। ଛାତ୍ରଛାତ୍ରୀ, ଗ୍ରାମବାସୀ ଶୋଭାଯାତ୍ରାରେ ଦିଦିଙ୍କୁ ବିଦ୍ୟାଳୟ ପାଖ ମନ୍ଦିରକୁ ନେଇ ତାଙ୍କ ଶୁଭ ମନାସିଥିଲେ। ପରେ ଘର ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ଯିବାବେଳେ ଦିଦି କହିଥିଲେ, ପିଲାଙ୍କୁ ଭଲ ମଣିଷ କରିବା ପାଇଁ ଚେଷ୍ଟା କରିଛି, କିନ୍ତୁ ପାରିଛି କି ନାହିଁ ଜାଣିନି।
ମୁଁ 1997 ମସିହା ଅଗଷ୍ଟ 25 ତାରିଖରେ ଆସି ଜଏନ୍ କରିଥିଲି। ଏଠାରେ ମୋର ଦୀର୍ଘ 27 ବର୍ଷ କାଳ ବିତିଯାଇଛି। ଛୁଆମାନଙ୍କ ସାଙ୍ଗରେ ମୁଁ ବେଶ ହସ ଖୁସିରେ ପିଲାଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଁ ଚେଷ୍ଟା କରିଛି। ପିଲାମାନେ ହେଲେ ଆଜିର ଶିଶୁ, ଆଗାମୀକାଲିର ଭବିଷ୍ୟତ। ପିଲାମାନେ ସହଜରେ ପାଠ ପଢ଼ି ପାରୁଛନ୍ତି, ସବୁ କରିପାରୁଛନ୍ତି। ତା ଭିତରେ ଆମର କିଛିଟା ମାନସିକତା ପିଲାମାନଙ୍କର ଦୁର୍ବଳ ରହୁଛି।
ମୋତେ ତ ଏଇଟା ଦେଖିକି ବି ବହୁତ କାନ୍ଦ ଲାଗୁଛି। ଏତେ ଭଲ ପାଇବା ସମସ୍ତେ ଦେଇଛନ୍ତି ନା, ଗାଁ ଲୋକମାନେ, ଛୁଆମାନେ ସବୁ ପାଠ ସାଠ ପଢ଼ିକି ବି ମଣିଷ ହେଇଛନ୍ତି। ଆଉ ବହୁତ ଖୁସି ବି ଲାଗୁଛି। ଯେତିକି କାନ୍ଦ ଲାଗୁଛି, ତିନି ଡବଲ ଖୁସି ବି ଲାଗୁଛି ଏସବୁ ଦେଖିକି। ତାଙ୍କର ଯେଉଁ ଅତୁଳନୀୟ, ତାଙ୍କର ଯେଉଁ ମାନେ ଭଲ ପାଇବା, ଏସବୁ ଦେଖିକି। ପ୍ରକୃତରେ ବହୁତ ଭଲ ଲୋକ। ପ୍ରକୃତରେ ଏମିତି ଲୋକ ମୁଁ ପାଇବିନି।
ସୋରରୁ କୈଳାସ ଚନ୍ଦ୍ର ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।